Hi everyone, welcome to a fresh new vlog. So ସମସ୍ତେ ଜାଣିଛନ୍ତି ଆଗକୁ ଆମର ଦିୱାଲି ଆସୁଛି ଆଉ ଧନତେରସ ବି। ସୋ ମୁଁ ଏଇଟା ଆପଣଙ୍କୁ ଦେଖାଉଛି, ଧନତେରସରେ ମୁଁ ଏଇଟା ଅନଲାଇନ୍ ଗୋଟେ ନନଷ୍ଟିକ୍ କଢ଼େଇ ଆଉ ପ୍ୟାନ୍ ମଗେଇଥିଲି କମ୍ବୋ, ଆଉ ତା ସହିତ ତିନିଟା ସ୍ପାଚୁଲା ବି ଅର୍ଡ଼ର କରିଥିଲି, ଯେଉଁଟା ଆସିକି ଆଜି ପହଞ୍ଚିଲା। ଦିୱାଲି ପାଇଁ ତ ଘରେ ବହୁତ ସାରା କାମ ପେଣ୍ଡିଂ ଥାଏ, ସଫାସଫିଠୁ ଆରମ୍ଭ କରି ସବୁକିଛି ସଜଡ଼ା ସଜଡ଼ି କରି ରଖିବାର, ଯେହେତୁ ଲକ୍ଷ୍ମୀଙ୍କ ପୂଜା ଥାଏ। ତ ମୁଁ ଏସବୁ ଅନପ୍ୟାକ୍ କଲା ପରେ ୱାସିଂ ମେସିନ୍ରେ ଅଲରେଡ଼ି ସବୁ ପକାଇ ଦେଇଥିଲି କପଡ଼ା, ଯାହା ସବୁ ଧୋଇବାର ଥିଲା ତାକୁ ଚଲେଇକି ତାପରେ ଗଲି ଆମର ରୋଷେଇ କରିକି ଲଞ୍ଚ କରିକି ରେଷ୍ଟ କଲୁ। ତାପରେ ଇଭିନିଂରେ ହଜବେଣ୍ଡ ମାର୍କେଟରୁ ଆସିଲା ପରେ ଗଲୁ ଠାକୁରଙ୍କ ମୂର୍ତ୍ତି ବଗେରା ସବୁ ଆଣିବାକୁ। ମାର୍କେଟ ବହୁତ ହି ଭିଡ଼ ଥିଲା ଆଉ ଲାଇଟ୍ସ ବଗେରା ଦେଖିକି ତ ବହୁତ ଭଲ ଲାଗୁଥିଲା, ପୁରା ମାର୍କେଟ ସଜା ହେଇଯାଇଥିଲା। ତ ମୁଁ କିଛି କିଛି କ୍ଲିପ୍ସ ନେଇଛି। ଏତେ ଭିଡ଼ ଥିଲା ଯେ ଫୋନ୍ ବାହାର କରିବାକୁ ବି ଡର ଲାଗୁଥିଲା, କିଛି ବାଟ ଆଗକୁ ଗଲା ମାନେ ଫୋନ୍ ହାତରୁ ଖସି ପଡ଼ିବ। ତ ମୁଁ ଗାଡ଼ିରେ ଗଲା ଭିତରେ ହିଁ ଯାହା ଯେତିକି ଭିଡ଼ିଓ କରିଛି। ତ ଏଗୁଡ଼ା ସବୁ ସୁନ୍ଦର ସୁନ୍ଦର ଲକ୍ଷ୍ମୀ ଗଣେଶଙ୍କ ମୂର୍ତ୍ତି ଥିଲା। ତ ମୁଁ କିଣିଲା ବେଳେ ଏତେ ଭିଡ଼ିଓ କରିପାରିନି ଯେହେତୁ ଭିଡ଼ ଥିଲା। ତ ମୁଁ
ଏଇଠିକି ଆସିଥିଲୁ ନା ଆରଥରକ?
ମୁଁ ଧନତେରସ ପାଇଁ ଇଭିନିଂରେ ରଙ୍ଗୋଲି ବି ବନେଇଥିଲି। ତାପରେ ମାର୍କେଟରୁ ଆସିକି ସବୁ ଲାଇଟ୍ ସଜେଇବାରେ ଲାଗିଗଲୁ। ତ ଇଭିନିଂରେ ଦୀପ ଫିପ ଜଳେଇକି ଭଲସେ ଲାଇଟ୍ ଫାଇଟ୍ ସଜେଇ ଦେଇଥିଲୁ। ତ ଏଇଟା ଥିଲା ଆମର ଧନତେରସର ଗୋଟେ ଛୋଟ ବ୍ଲଗ୍ଟେ। ଆଗକୁ ଦିୱାଲିର ବି ନେଇକି ଆସିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ବି କେମିତି କ'ଣ ସେଲିବ୍ରେଟ୍ କରନ୍ତି, ଧନତେରସରେ କ'ଣ ସବୁ ଜିନିଷ ଘରକୁ ଆଣନ୍ତି, ନିଶ୍ଚୟ କମେଣ୍ଟରେ ସେୟାର କରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। Till the next one, tata, bye bye, love you all.